ଏଇଠି ସବୁ ପୁତୁରା ହେରିକା ମାଛ ଧରିଛନ୍ତି। ସେ ଭାଇ ଛୁଆ କେତେ ମାଛ ଧରିଲ?
ମାଛ ଆଉ କାହିଁ ଆଉ?
ମାଛ କାହିଁ?
तेरा बाप यहाँ छोड़कर गया था कि तेरी माँ?
ଫାଇନାଲ ଫ୍ରେଣ୍ଡ, ଦେଖିପାରୁଥିବେ ପାଣି ଭର୍ତ୍ତି ହେଇଛି ଗାଡ଼ି ଏବେ ପୁରା ଉଠୁନାହିଁ, ଆଉ କ'ଣ କରାଯିବ? କିନ୍ତୁ ଚାଲନ୍ତୁ ଯିବା ଫ୍ରେଣ୍ଡ, ଉଠିଗଲା ଗାଡ଼ି, ବୁଲେଇବା ଯିବା। I'm fisherman.
ଟିକେ ଧର।
ମାଛ ପୁରା ଛଅଟା ମରା ହେଇଛି। ଏଇଟା ନଦୀ ବଢି ଚାଲିଛି। ଆଉ ଆମ କାକା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଯାଉଛୁ ମାଛ ଧରିବା ପାଇଁ ଆଉ ନଦୀ ବଢ଼ିଛି ପୁରା। ଯିବା ଚାଲନ୍ତୁ। ଅମର ସହିତ ବାହାରିଛୁ। ସେଇଠି ଅମର ଅଛି, ବାହାରିଛି ଆଉ ମୁଁ ଯାଉଛି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡ, ଫାଇନାଲି ଏବେ ଯାଉଛୁ ନଦୀକୁ ମାଛ ଧରିବା ପାଇଁ। ଆଉ ଦେଖିପାରୁଥିବେ ସେ ବିଲ ସାଇଡ଼୍ରେ କେତେ ସାରା ପାଣି ହେଇଛି। ନଦୀ ପାଖକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି କେତେ ପାଣି ହେଇଛି। ଆଉ ସବୁ ଫାଇନାଲି ଫ୍ରେଣ୍ଡ, ନଦୀ ପାଖକୁ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଦୃଶ୍ୟ, ପୁରା ନଦୀ ବଢ଼ି କେତେ ସାରା ପାଣି ଆସିଛି। ପୁରା ସେ ବିଲ ତକ ପୁରା ଉଠିଯାଇଛି ପାଣି।
घुस गया है।
ଆଉ ସେଇଠି ପାହାଚ ଭର୍ତ୍ତି ହେଇଛି ଗୋଟେ। ପୁଷ୍ପା ଭାଉ ଜୟ ଘୋଡ଼ା। ଦେଖିପାରୁଥିବେ କେତେ ଜୋର ପାଣି ନଦୀରେ ପୁରା ଫୁଲ୍। ଆଉ ସାଇଡ଼ରେ ପାଣି ଉଠିଯାଇଛି। ଆଉ ଚାଲନ୍ତୁ ଯିବା, ପାଖକୁ ଯାଇକି ଦେଖୁଛି ଆପଣମାନଙ୍କୁ କେତେ ସାରା ପାଣି ଆସିଛି ନଦୀ। ଅମର ସହିତ ଆମେ ମାଛ ଧରିବା ପାଇଁ ଆସିଛୁ ଏଇଠି। ଆଉ ସେଇଠି ପୁରା ପାଣି ପୁରା ଫୁଲ୍ ହେଇଯାଇଛି ସେପଟେ ନଦୀରେ। ଆଉ ପୁରା ଏକ୍ସାଇଟେଡ଼ ଅଛୁ ମାଛ ଧରିବା ପାଇଁ। କେମିତି କ'ଣ ମାଛ ଲାଗୁଛନ୍ତି ଦେଖିବା, ଜାଗା ମିଳିବ କି ନାହିଁ। ଆଉ I am fisherman. ଏଇଠି ଛୁଆମାନେ ସବୁ ଜାଲ ବସେଇଛନ୍ତି। ଆଉ ଏପଟ ସାଇଡ଼୍ ପୁରା ପାଣି ପଳେଇ ଆସିଛି। ଏଇଟା ନଦୀଟା ପୁରା ନଦୀ ଫୁଲ୍ ପୁରା, ବୈତରଣୀ ନଦୀ। ଆଉ ଏଇଠି ସବୁ ପୁତୁରା ହେରିକା ମାଛ ଧରିଛନ୍ତି। ସେ ଭାଇ ଛୁଆ କେତେ ମାଛ ଧରିଲ?
ମାଛ ଆଉ କାହିଁ ଆଉ?
ମାଛ କାହିଁ ଆଉ? ହଉ ଦେଖିବା। ଏଇଟା ପୁରା ରାସ୍ତା ପର୍ଯ୍ୟନ୍ତ ପୁରା ପାଣି ପଳେଇ ଆସିଛି ଏଠି। ଏଇଟା ରାସ୍ତା ବାହାରିବ। ଆଉ ଜଷ୍ଟ ଖାଲି 3-4 ଫୁଟ ହେଲେ ରାସ୍ତା ବାହାରିବ ପାଣି। ଆଉ ପୁରା ବସେଇଛନ୍ତି ଜାଲ। ଫାଇନାଲି ଏବେ ବୈତରଣୀ ନଦୀ ପୁରା ପହଞ୍ଚି ଗଲୁ। ଆଉ ଗୋଟେ ଭିଡ଼ିଓ କର, ଆଉ ଗୋଟେ କର, ବନ୍ଦ କର। ଫ୍ରେଣ୍ଡ, ପୁରା ବୈତରଣୀ ନଦୀ ପୁରା ପାଣି ଫୁଲ୍ ହେଇଯାଇଛି। ପୁରା ଏପଟ ସେପଟ ପାଣି ପୁରା ଛୁଉଁଛି କୂଳ ସେକୂଳ, ଦେଖିପାରୁଥିବେ। ସେପଟେ ମୟୂରଭଞ୍ଜ ଆରପଟରେ, ଆଉ ଏପଟେ କେଉଁଝର। ଆମେ ଏଇ ରାସ୍ତା ଦେଇକି ଯିବା ଏବେ ମାଛ ଧରିବା ପାଇଁ। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଇଛି। ଆଉ ଫାଇନାଲ ଫ୍ରେଣ୍ଡ, ଦେଖିପାରୁଥିବେ ପାଣି ଭର୍ତ୍ତି ହେଇଛି ଗାଡ଼ି ଏବେ ପୁରା ଉଠୁନାହିଁ, ଆଉ କ'ଣ କରାଯିବ? କିନ୍ତୁ ସେପଟେ ଦେଖିଲା ବେଳକୁ ପାଣି ନାହିଁ। ଏପଟେ ମାଛ ଧରିବା ପାଇଁ ଆସିଛି, ପାଣି ନାହିଁ। ସେପଟ ସାଇଡ଼୍ ଯିବା ପାଇଁ ପଡ଼ିବ। ସେପଟ ସାଇଡ଼କୁ ଚାଲନ୍ତୁ, ବୁଲେଇକି ଯିବା ଗାଡ଼ି। ଆଉ କିନ୍ତୁ ବର୍ବାଦ ହେଇଗଲୁ, ଫସିଗଲା ଗାଡ଼ି। ଆହୁରି ଭର୍ତ୍ତି ଫ୍ରେଣ୍ଡ, ଚାଲନ୍ତୁ ଯିବା ଫ୍ରେଣ୍ଡ। ଉଠିଗଲା ଗାଡ଼ି, ବୁଲେଇବା ଯିବା।
ସିଆଡ଼େ ସିଏ ଗଲାଣି, ତାପରେ ଆମେ ଯିବା ଏପଟେ ଚାଲିକି।
ତ ଫାଇନାଲି ଫ୍ରେଣ୍ଡ, ପହଞ୍ଚିଗଲୁ ନଦୀ ସାଇଡ଼କୁ। ଏପଟେ ନାଳ ସାଇଡ଼୍ ପଟେ ଜଙ୍ଗଲ ଜଙ୍ଗଲ ହେଇକି ଯାଉଛୁ। ତ ଦେଖିଥିବେ ସେତେବେଳେ ତ ଗାଡ଼ି ଦବି ଯାଇଥିଲା ପୁରା। ଆଉ ବହୁତ କଷ୍ଟରେ ଉଠେଇକି ଆଣିଲୁ। ଆଉ ଏବେ ଯିବା।
ଏ ଏଜେନ୍ସି ନମ୍ବର 1 ର ଗାଡ଼ି ଛିଡ଼ା ହେଇଛି ଏଠି।
ଲାଲୁ ଭାଇର ଗାଡ଼ି ଅଛି ଏଠି, ଏଜେନ୍ସି ନମ୍ବର 1। ସେ ଆଗରୁ ପଳେଇ ଆସିଛି ସକାଳୁ, ଆମେ ଏବେ ଆସିଛୁ। ଆଉ ଜାଗା ତ ମିଳିବ କି ନାହିଁ ଦେଖିବା ବସିବା ପାଇଁ। ଜଙ୍ଗଲ ହେଇଯାଇଛି, ଦେଖିବା ନେକ୍ସଟ ବସିବା। I'm fisherman. ଭାଇ ସିଧା ଦେବି ନା ଗୋଟେ ହେଇଠି? ହଁ, କାଟା ବୋଲେ ସିଧା ବୋଲଛେ ନା ହେଇଆଲ ଦେଇ ବୋଲଛେ ହେଇ କେମିତି ହେଇ ସିଧା।
ସେଇଠି ଦେଖିପାରୁଥିବେ, ଜାଲ ବସେଇଛି। ମାଛ ଆଜି ପ୍ରବଳ ଲାଗିବାର ସମ୍ଭାବନା ଅଛି। ପୁରା ପାଣି ସବୁଆଡ଼େ ଅଛି।
ମାଛ ପୁରା ଛଅଟା ମରା ହେଇଛି। ଏଇଟା ନଦୀ ବଢି ଚାଲିଛି। ଆଉ ଆମ କାକା ଭାଇ ଅବଶ୍ୟ ଧରିଛି ମାଛ। ଫିସରମ୍ୟାନ ପୁରା ଖୁସି ସିଏ ମୁକେମ୍ବୁ। ଏଇ ଦେଖିପାରୁଥିବେ। ଆଉ ଏପଟେ ନଦୀ ବଢି ହେଇଛି ପୁରା। ଏଠି ଲୋକ ମାଛ ଧରୁଛନ୍ତି।
2 କିଲୋ, 3 କିଲୋ, 2.5 କିଲୋ ଏଇଭଳିଆ।
ଆଉ ଏଇଠି ଆମର ବି ଜାଲ ଅଣା ହେଇଥିଲା, ଏଇଠି ବସା ହେଇଥିଲା। ଅଛନ୍ତି ମାଛ ସେ ଭିତରେ, ଘରକୁ ଯାଇକି ଦେଖେଇବି। ଆଉ ନେଇ ଆଇଛି ଆହୁରି ଅଧିକା ମାଛ।